କୌଣସି ସରକାରର ଆପଣ ସାମ୍ବିଧାନିକ ମୁଖ୍ୟ, ରାଜ୍ୟର ଏକ ନମ୍ବର ନାଗରିକ, ତେଣୁ ତାଙ୍କର ବିବୃତ୍ତି ଦେଲାବେଳେ ଅନ୍ତତଃ ସମ୍ମାନ ଦୃଷ୍ଟିରୁ ସମସ୍ତେ ସଂଯମ ଆଚରଣ କରିବା ଉଚିତ।
ଆଜି ବିସ୍ଫୋରକ ବୟାନ
ଏବଂ କାହିଁକି ନା ବିଭିନ୍ନ ସମୟ ଅଛି, ବିଧାନସଭା ବଜେଟ୍ ଅଧିବେଶନ ବହୁତ ଦିନ ଅଛି, ତେଣୁ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ସମୟ ଥିଲାବେଳେ ଏଇଟା ଠିକ୍ ହେଲା।
ସେ ବିସ୍ଫୋରକ ବୟାନ ଦେଇଛନ୍ତି, 5T ସଚିବ ଆଉ ସଂଗଠନ ସମ୍ପାଦକଙ୍କୁ ଯୋଡୁଛନ୍ତି ନବ ଦାସ ହତ୍ୟା ଘଟଣା ସହିତ।
ଆଜ୍ଞା, ଗଭର୍ଣ୍ଣରଙ୍କର ସ୍ପିଚ୍ ଏଇଟା ସାମ୍ବିଧାନିକ ଯେଉଁ ପ୍ରକ୍ରିୟା, ଲେଜିସ୍ଲେଟିଭ ପ୍ରକ୍ରିୟା, ତା ଭିତରେ ସମସ୍ତେ ଶୁଣିବା କଥା ସେଇଟା।
ନାଇଁ, ଆଜି ବିସ୍ଫୋରକ ବୟାନ, 5T ସଚିବ ଆଙ୍କୁ ଯୋଡୁଛନ୍ତି, ସିବିଆଇ ତଦନ୍ତ ଦାବି କରୁଛନ୍ତି ସାର୍।
ଆଉ।